ଆଜିର ଖବର ସହିତ ସବୁ ଦର୍ଶକମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକୁ ସ୍ୱାଗତ। 27 ତାରିଖ ରବିବାର ଦିନ 12 ଘଣ୍ଟା ସମୟରେ ନୃଶିଂନାଥ ପୀଠରେ ବରଗଡ଼ ଜିଲ୍ଲାର ଷଡ଼ବଂଶୀ ଗଣ୍ଡ ସମାଜର ସଭାପତି ଶ୍ରୀମାନ ଲକ୍ଷ୍ମୀନାରାୟଣ ସିଂ ଓ ସମ୍ପାଦକ ଶ୍ୟାମ କୁମାର ଭୋଇଙ୍କ ଉପସ୍ଥିତିରେ ପଦମପୁର, ପାଇକମାଲ, ଝାରବନ, ଡଭା ଅଞ୍ଚଳର ସହସ୍ରାଧିକ ଗଣ୍ଡ ସମାଜର ପୁରୁଷ ଓ ମହିଳା ଏକତ୍ରିତ ହୋଇଥିଲେ। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ତଥା ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀମାନ ସୁଶାନ୍ତ ସିଂ, କଣ୍ଟାମାଲ ବିଧାୟକ ମହିଧର ରଣା ଓ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା ଏବଂ ନୃଶିଂନାଥ ପୀଠରେ ଏକ ଭବ୍ୟ ବଡ଼ ଦେव ମନ୍ଦିର ନିର୍ମାଣ ସାଙ୍ଗକୁ ପାଚେରୀ ନିର୍ମାଣ ପାଇଁ ଦାବି ଜଣାଇ ବର୍ଷା ସିଂ ବରିହାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ସଂକଳ୍ପ ନିଆଯାଇଥିଲା। ତେବେ ଦେଖନ୍ତୁ ସେହି ମୁହୂର୍ତ୍ତର ଭିଡ଼ିଓ।
ଆମର ଯେନ୍ କାମ ବି ଅସମ୍ପୂର୍ଣ୍ଣ, ମୁଁ ଏଇ ସଭାରେ ପ୍ରତିଶ୍ରୁତି ଦେଇକି ଯାଉଛେ, ଆମର ଗଣ୍ଡ ସମାଜର ଯେନ୍ ଗଣ୍ଡ ସମାଜ ଲାଗି ମୁଇଁ ଆଜି MLA ମନ୍ତ୍ରୀ ହେଇକି ଠିଆ ହେଇଛେ, ସେ ଗଣ୍ଡ ସମାଜର ସବୁ ଗୁରୁଜନ ମାନଙ୍କୁ ମୁଁ ଦଣ୍ଡବତ ପ୍ରଣାମ କରୁଛେ, ମା ମାନଙ୍କୁ ପ୍ରଣାମ କରୁଛେ। ଆସନ୍ତା 5 ତାରିଖ ନିର୍ବାଚନରେ ବର୍ଷାରାଣୀ ସିଂ ବରିହାକେ ଆମର ଜାତି ସମାଜର ସବୁ ଭୋଟ ଦେଇକି ତାକେ ବହୁତ ସଂଖ୍ୟାରେ ଭୋଟରେ ବିଜୟୀ କରବା। ଏତିକି କହିକିରି ସମସ୍ତଙ୍କୁ ଜୁହାର କରିକିରି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।
ଧନ୍ୟବାଦ ସିଂ ସାର୍, ଯେନ୍ଟାକି ଆମର ଗଣ୍ଡ ସମାଜ ଲାଗି ଉନ୍ନତିମୂଳକ କାମ ଲାଗି ସେ ପ୍ରତିବଦ୍ଧ ଅଛନ୍ ଆଉ ପ୍ରତିଜ୍ଞା ବି କରିଛନ୍ ଯେ ଆମେ ଗଣ୍ଡ ସମାଜ ଲାଗି କିଛି କାମ କରମୁ ବୋଲିକିରି। ଆଉ ସେଥିର୍ଲାଗି ଆପଣମାନଙ୍କର ଗୁଟେ ଅମୂଲ୍ୟ ଭୋଟ ଖାଲି ଦେବା ଲାଗି ସେ ଆପଣମାନଙ୍କ ପାଖେ ଗୁହାରି କରିଛନ୍, ଯେନ୍ଟାକି ଆମର ବର୍ଷା ବରିହା ଉଠିଛନ୍ ଶଙ୍ଖ ଚିହ୍ନରେ। ସେଥିର୍ଲାଗି ଧନ୍ୟବାଦ ଆମର ସିଂ ସାର୍କେ, ଯେନ୍ଟାକି ଆମର ପାଖେ ଟାଇମ୍ ବି ଦେଇଥିତେ, ହରବର ହେଇକିରି ଆଉ ଗୋଟେ ସଭା ଅଛି ତାଙ୍କର, ଆଜି ତ ଚାଲିଛେ, ଦୁଇ ଚାରିଟା ସଭା ଥିବା ସାର୍ଙ୍କର, ସେଥିର୍ଲାଗି ଆପଣଙ୍କର ପାଖେ ଏତ୍କି ରହିପାରବେ ଆଉ ସେ ଯିବା ଲାଗି ଅନୁମତି ପାଉଛନ୍। ଧନ୍ୟବାଦ। ବରଗଡ଼ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ସିଂ ମହୋଦୟ ତାଙ୍କର ମୁହଁରୁ ଦୁଇ ପଦ ଶୁଣବା, ଯେନ୍ଟାକି ସମୟ ଅଭାବ ଅଛେ, ଟିକେ ସର୍ଟରେ କହିବେ। ଜୟ ବୁଢ଼ା ଦେव କି।
ଜୟ ବୁଢ଼ାଦେବ, ଜୟ ଜଙ୍ଗାଦେବ, ଜୟ ଲିଙ୍ଗାଦେବ। ଆଜିକାର ସଭାର ସଭାପତି ବସନ୍ତ ଧରୁଆ ମହୋଦୟ ତଥା ଆମର MP Niranjan Bishi ମହୋଦୟ, କଣ୍ଟାମାଲରୁ ଆସିଥିବା ବିଧାୟକ ମହୋଦୟ ତଥା ଆମର ଭାନୁପ୍ରତାପ ସିଂ ଭାଇ ତଥା ଅନ୍ୟାନ୍ୟ ମଞ୍ଚାସୀନ ଆମର ଗଣ୍ଡ ସମାଜର ସମସ୍ତ କର୍ମକର୍ତ୍ତା, ସଭାପତି ବୃନ୍ଦ আর মোর ସାମ୍ନାରେ ଉପସ୍ଥିତ ଥିବା ମାତୃଶକ୍ତି, ଆଜ ଗୋଟେ ବଡ଼ ସୁଯୋଗ ମିଳିଛି ଆମକୁ କି ଯେନ୍ ଜାଗାରେ ବସିଛୁ ଏଇଟା ନରସିଂହନାଥର ପୀଠ। ସେଇ ପୀଠରେ ଆମେ 2014ରେ 13ରେ ବି ଅନେକ ଥର ମିଟିଂ କରିଛୁ। ଆଉ ଏଇ ବୁଢ଼ାଦେବ ମଣ୍ଡପ ଲାଗି ଆମେ ଅନେକ ଦିନ ପ୍ରୟାସ କରିକିରି ଚାନ୍ଦା ବରାଲ କରିକିରି ବି କରବାର ଲାଗି ଆମର ଯୋଜନା ଥିଲା। ସେତିକି ଦିନ ଏଇ ମଣ୍ଡପ ଲାଗି ଆମେ ପ୍ରୟାସ ଜାରି ଅଛି। ହେଲେ ବୁଢ଼ାଦେବଙ୍କର ଆଶୀର୍ବାଦରୁ ଆମକୁ ଯେନ୍ ମଣ୍ଡପର ଚାନ୍ଦା ଭେଦାରେ କରବାର ଯୋଜନା ଥିଲା, ମାନ୍ୟବର ପୂର୍ବତନ ଯେନ୍ଟା ଇହାଦେ ମାନେ ବିଜୟ ସିଂ ବରିହା ସ୍ୱର୍ଗରୋହଣ କଲେ, ତାଙ୍କର ବି ବନ୍ୟା ଅନୁଦାନ ଲାଗିଛେ। ତାର ସାଙ୍ଗେ ଆମର ମୁଖ୍ୟ ଅତିଥି ଯିଏ ଥିଲେ ଇନୁ ଇହାଦେ ଥିଲେ ଯେନ୍ଟା ଆମର ସୁଶାନ୍ତ ସିଂ ମହୋଦୟ, ପୂର୍ବତନ ମନ୍ତ୍ରୀ, ଏବେକାର ବିଧାୟକ, ତାଙ୍କର ବି ପ୍ରୟାସ ଆମେ ଅନେକ ଥର ଆମର ସମାଜ ଭାଇ ସାଙ୍ଗେ ଯାଇଛନ୍, ତାଙ୍କର ସାଙ୍ଗେ ଆମେ ଭେଟ ପଡ଼ିଛୁ। ଆଉ ଭେଟ ପଡ଼ିଲା ପରେ ସେ ବି ନିଜେ 5 ଲକ୍ଷ ଟଙ୍କା ସାଙ୍ଗେ ସାଙ୍ଗେ କରିକିରି ଦେମି ବୋଇଲେ ଆର୍ ଦେଇଛନ୍। ତାର ବାହାରେ ସମାଜର ବିଭିନ୍ନ କାର୍ଯ୍ୟକ୍ରମକେ ନେଇକରି ସେ ବହୁତ ଖୁସି ହନ୍ ଆର୍ ଆମକୁ ନେଇଛନ୍ ବି ସାଙ୍ଗେ ଯାଇକରି ଆମର ପାଣ୍ଡିଆନ ସାର୍ ସାଙ୍ଗେ, CM ସାଙ୍ଗେ ସମସ୍ତଙ୍କ ସାକ୍ଷାତ କରବାର ଲାଗି ତାଙ୍କର ଉଦ୍ୟମ ଜାରି ଅଛେ। ଯେନ୍ଟାକି ସେ ନିଜେ ତାଙ୍କର ଉଦ୍ଦେଶ୍ୟଟା ଗାଁ ସମାଜର କଥା ଯେନ୍ଟା କହୁଥିଲେ, ନିରାଟ ସତ କଥା ଯେ ଆମେ ଯେତେବେଲେ ବି ଗଣ୍ଡ ଭାଇମାନେ ଯାଏସୁଁ, ତାଙ୍କର ସେଇ ଗୋଟେ କଥା ବାହାରସି, ଗଣ୍ଡ ସମୟରେ ପଖାଳ ଖାଇଛେ, ବଢ଼ିଛେ, ମୋର ବି କିଛି ଇମାନ ଅଛେ ଆର୍ ଗଣକର ଲାଗି ମୁଇଁ କିଛି କର୍ମି। ସବୁବେଳେ ସୁଯୋଗ ନାଇଁ ମିଲେ ଆର୍ ସେ ବୁଢ଼ା ମୋତେ ଆଶୀର୍ବାଦ ଦେଇଛନ୍। ତାଇ ଲାଗି ମୁଇଁ କହେମି ଯେ ତାଙ୍କର ନେତୃତ୍ୱରେ ପଦମପୁର ନିର୍ବାଚନ ଇହାଦେ ଚାଲିଛେ। ଆଜ୍ଞା ମାନେ ବି ସମସ୍ତେ ଆଉଛନ୍, MP ବିଧାୟକ ସମସ୍ତେ ଲାଗିଛନ୍।
ହେଲେ ତାଙ୍କର ଏନ୍ତା ରକମର ଭାବନା ହେ ଯେ କାଁ ଗରିବ ଦୁଃଖୀ, କାଁ ଗଭୀର ମହାଜନ ସମସ୍ତଙ୍କର ସାଙ୍ଗେ ଭଲ ରହିସି, ହେଲେ ଗରିବ ଦୁଃଖୀ ଗଣ ସମାଜ ଆଦିବାସୀ ମାନଙ୍କର ପ୍ରତି ତାଙ୍କର ଟିକେ ଦରଦ ବେଶୀ ରହିସି। କାହିଁକିରି ଅନେକ ଦିନ ଆମେ ତାଙ୍କର ପାଖେ ଯାଇଛୁ, ଆର୍ ଯେତେବେଳେ ବି ଯିବେ ଚପରାଶିର ତ ଆବଶ୍ୟକ ନାଇଁ ଲାଗେ। ଆମେ ବି 5-10ଟା ମନ୍ତ୍ରୀ ଏମଏଲଏ ବାହାରିଛୁ, ହେଲେ ଏନ୍ତା ନେତାଟେ ପାଇବାଟା ଓଡ଼ିଶାରେ ବି ସମ୍ଭବ ନୁହେଁ। ରାତି ଦିନ ସେ ନେବ ଶୋଇକରି ବି ରାଜ ସରକାର ଲୋକର ସାଙ୍ଗେ ଅସୁବିଧା ସୁବିଧାରେ ଭାଗ ନେସନ୍।